इस वक्त मैं राजू के साथ हूँ, इनका hair line studio, so do go check it out. बहुत ही टैलेंटेड इंसान है ये और बहुत ही बढ़िया हेयर स्टाइल्स करता है, बाल काटता है, he does everything guys. So go check out his studio, the Hairline Studio in Orissa.
ବ୍ରହ୍ମପୁରରୁ ମାୟାନଗରୀ ମୁମ୍ବାଇର ବଲିଉଡ଼ରେ ପାଦ ଥାପିଛନ୍ତି ବ୍ରହ୍ମପୁରର କେ ରାଜୁ। କେ ରାଜୁଙ୍କ ବୟସ 29 ବର୍ଷ। ସେ 14 ବର୍ଷ ବୟସରେ ସେ କାମ ଆରମ୍ଭ କରୁଥିବା ବେଳେ ବର୍ତ୍ତମାନ ଏବେ ବଲିଉଡ଼ର ହିରୋ ଆଉ ହିରୋଇନଙ୍କର ହେୟାର ଡିଜାଇନର ରହିଛନ୍ତି, ମେକଅପ୍ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି କେ ରାଜୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ପଚାରି ବୁଝିବା। କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବା ଭାଇ, ଆପଣ କାମ କେବେଠାରୁ ଆରମ୍ଭ କରିଥିଲେ, ବର୍ତ୍ତମାନ କ'ଣ କେଉଁଠି କେଉଁଠି କାମ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର 14 ଏଜ୍ରୁ। ତ ମୋ ବାପା ଏ ଲାଇନ୍ରେ ଥିଲେ, ତ ମୋତେ ବହୁତ ହେଲ୍ପଫୁଲ୍ ମିଳିଲା କି ଏ ଲାଇନ୍ରେ ମୁଁ ଚୁଜ୍ କଲି ଆଣ୍ଡ ଏ ଲାଇନ୍ରେ ମୁଁ କାମ କରି କରି ଆସୁଛି। ଏ ଲାଇନ୍ରେ କାମ କରି ଆସିଲା ପରେ ମୋତେ ଇଣ୍ଟରେଷ୍ଟ ଥିଲା କି ମୋତେ କିଛି ଗ୍ରୋ କରିବାର ଅଛି, ତ ମୁଁ ଏଜୁକେସନ୍ ଉପରେ ମୁଁ ବହୁତ ଫୋକସ୍ କଲି। ତ ମୁଁ ବାହାରେ ଯାଇକି ବମ୍ବେ, ଦିଲ୍ଲୀରେ ମୁଁ କ୍ଲାସେସ୍ ଆଟେଣ୍ଡ କଲି, ଶିଖିଲି। ଦେନ୍ ଆଉ ଥରେ ଆସିକି ମୁଁ ଏଇଠି କାମ କରିବାର ବ୍ରହ୍ମପୁରରେ, ନ୍ୟୁ ନ୍ୟୁ ଟ୍ରେଣ୍ଡ ଶିଖିବାର, ନ୍ୟୁ ଟୁଲ୍ସ ନେଇକି ଆସିକି କାମ କରିବାର। ତ ଏମିତି ମୋତେ ବହୁତ ଇଚ୍ଛା ଥିଲା ଆଗକୁ ଗ୍ରୋ କରିବା ପାଇଁ। ସେମିତି ମୁଁ ଇଣ୍ଡିଆରେ ବହୁତ କିଛି ମୁଁ କ୍ଲାସେସ୍ ଶିଖିକି ଆସିଲି। ତାପରେ ମୋତେ ଆବ୍ରୋଡ଼ରେ ବି ମୁଁ ଯାଇକି ଶିଖିକି ଆସିଲି, ଯେମିତି ହଂକଂ, ମକାଓ, ବ୍ୟାଙ୍କକ୍, ପୁକେଟରେ, ଏ କଣ୍ଟ୍ରିଜରେ ବି ଯାଇକି ମୁଁ ୱାର୍କସପ୍ସ ଆଟେଣ୍ଡ କରିକି ଶିଖିକି ଆସିଲି। ତାପରେ ମୋତେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଅପରଚ୍ୟୁନିଟି ମିଳିଲା କି ସିଲେକ୍ଟେଡ଼, ତ ମୁଁ ଗଲି ସେଠି କାମ କରିକି ଆସୁଛି ଆଣ୍ଡ ବହୁତ ସାରା ଆଗକୁ ବି ଯାଇକି ମୁଁ ସାଇନ୍ କରୁଛି ବହୁତ ସାରା କାମ କରିବା ପାଇଁ।
କ'ଣ କ'ଣ କାହା କାହା ସହିତ ଆପଣ ଇଏ କରିଛନ୍ତି, କାହା କେଉଁ ଆକ୍ଟରଙ୍କ ସହିତ ଇଏ ମେକଅପ୍ କରିଛନ୍ତି କିମ୍ବା ହେୟାର ଡିଜାଇନ୍ କରିଛନ୍ତି, କ'ଣ ରହିଛି?
ଏବେ ରିସେଣ୍ଟଲି ଆପଣ ଦେଖୁଥିବେ ସୁପର ମଡ଼େଲ ସିଜନ୍ ଅଫ୍ 2, ତାରେ ମୁଁ ମଲାଇକା ମ୍ୟାମ୍ର ପର୍ସନାଲ୍ ହେୟାର ଷ୍ଟାଇଲିଷ୍ଟ ଥିଲି। ତାପରେ ବହୁତ ସାରା ଆଡ଼୍ ସୁଟ୍ସ ବି କଲି, ଯେମିତି ଟାଇଗର ଶ୍ରଫ ସାର୍ର କରିଥିଲି, ତାପରେ ବରୁଣ ଧାୱନ ସାର୍ର କରିଥିଲି, ତାପରେ ଦିଶା ପଟନୀର ସାର୍ର ମତଲବ ମ୍ୟାମ୍ର କରିଥିଲି। ତ ବହୁତ ସାରା ଏମିତି କରି କରିକି ଆସୁଛି ଆଣ୍ଡ ବହୁତ ସାରା ଆଗକୁ ବି ଅପରଚ୍ୟୁନିଟି ମୋତେ ସାଇନ୍ କରିକି ମୁଁ ଅଛି।
ଦେଖନ୍ତୁ, ଏ ଯେଉଁ ବଲିଉଡ଼ରେ ପାଦ ଥାପିବାକୁ ହେଲେ ଅନେକ ସଂଘର୍ଷ କରିବାକୁ ପଡ଼େ, ଯେକୌଣସି କାମ ହେଉଛି ହଉ, କିନ୍ତୁ ଆପଣ ଏତେ ସଫଳତା ପାଇଛନ୍ତି, କେତେ ଖୁସି ଲାଗୁଛି? କିଭଳି ଭାବେ ଆପଣ ସେଇଠି ପାଦ ଥାପିଥିଲେ, କେମିତି ଯାଇଥିଲେ?
ବହୁତ ମୋତେ ଖୁସି ଲାଗୁଛି, ବଟ୍ ତା ପଛକାନେ ବହୁତ ସାରା ହାର୍ଡ଼ୱାର୍କ ଅଛି, ବହୁତ ସାରା ଷ୍ଟ୍ରଗଲ୍ ଅଛି, ବହୁତ ସାରା ମତଲବ every day, day and night ଆମେ କାମ କରିବାର ଆଣ୍ଡ ଡେ ଆଣ୍ଡ ନାଇଟ୍ ଆମେ ଷ୍ଟ୍ରଗଲ୍ କରିବାର। ତ କେମିତି ଆଗକୁ ଗ୍ରୋ କରିବାର ଅଛି ସେଇଟା ଆମେ ଭାବୁଥିଲୁ କି ଆଗକୁ କେମିତି ଗ୍ରୋ କରିବାର ଅଛି, ତ ଏମିତି ଆଗକୁ ବଢ଼ିବା ପାଇଁ।
କେମିତି ଯାଇଥିଲେ ମୁମ୍ବାଇକୁ, କେମିତି ଗଲେ, ଏ ଯେଉଁ ବଲିଉଡ଼ରେ କେମିତି ପାଦ ଥାପିଲେ?
ଯେମିତି ମୁଁ ଆବ୍ରୋଡ଼ରେ ଯାଇକି ଟ୍ରେନିଂ ନେବାର, ସେ ଟାଇମ୍ରେ ମୋତେ ମଲାଇକା ମ୍ୟାମ୍ର ମ୍ୟାନେଜର ମୋତେ କଣ୍ଟାକ୍ଟ କଲେ, तो आपका काम बहुत अच्छा है। तो then मैं मतलब मैं ट्राई किया कि हाँ, मैम के साथ बात किया, मेरा प्रोफाइल मैंने उनको शेयर किया, तो उनको बहुत अच्छा लगा। तो देन बुलाए, फिर नेक्स्ट हम लोग का एक शूट है तो सुपर मॉडल सीज़न 2 में, तो आप कर सकते हो क्या?
ଆପଣ ଏଇଠି ରହୁଛନ୍ତି ନା ପରମାନେଣ୍ଟ ମୁମ୍ବାଇରେ ରହୁଛନ୍ତି? କେଉଁ ସମୟରେ ଯାଆନ୍ତି?
ତ ପରମାନେଣ୍ଟ ମୋର ଏଇଠି ମୁଁ ବିଲଙ୍ଗ କରେ ବ୍ରହ୍ମପୁରରୁ। ତ ମୋର ଏଇଠି ତିନିଟା ବ୍ରାଞ୍ଚେସ୍ ଅଛି ହେୟାରଲାଇନ୍ ଷ୍ଟୁଡ଼ିଓ ବୋଲି। ତ ଦେନ୍ ତାପରେ ମୁଁ ଆଡ଼୍ ସୁଟ୍ସ ନହେଲେ କିଛି ଏପିସୋଡ଼୍ସ ଏମିତି ମୁଁ କରି କରି ଆସୁଛି, because ମୁଁ 3 ମନ୍ଥସ୍ 4 ମନ୍ଥସ୍ ମୁଁ ସେଇଠି ରହିପାରିବିନି, because ମୋର ଫ୍ୟାମିଲି ମୋତେ ଦେଖିବାକୁ ପଡ଼ିବ। ଯେମିତି ମୋ ବାପା ମା ଦୁଇ ଜଣଙ୍କର ଟିକେ ହେଲ୍ଥ ଇସ୍ୟୁସ୍ ରହୁଛି, ତ ଦେନ୍ ମୁଁ ଆସିକି ମୁଁ ତାଙ୍କୁ କେୟାରିଂ କରୁଛି। ତ ସେଥିପାଇଁ ମୁଁ ମୁଭିଜ୍ ମୁଁ ସାଇନ୍ କରୁନି, ଓନ୍ଲି ମୁଁ ଆଡ଼୍ ସୁଟ୍ସ ବଗେରା ଏପିସୋଡ଼୍ସ 15 ଡେଜ୍ 20 ଡେଜ୍ ମୁଁ ସେଇଠି ସୁଟ୍ସ କରିକି ଆସେ ବ୍ୟାକ୍ ଏଇଠି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୋର ଡ୍ରିମ୍ ଅଛି କି ଆହୁରି ମୁଁ କିଛି ଆଗକୁ ବଢ଼ିବି, କି ଆହୁରି କିଛି ଗ୍ରୋ କରିବି, ଏମିତି ମୁଁ ଆହୁରି ଶିଖିବି, ନୂଆ ଜିନିଷ ଶିଖିବି ଆଣ୍ଡ ନୂଆ ଜିନିଷ କାମ କରିବି ଆଣ୍ଡ ବହୁତ ସାରା ଜିନିଷ ଶିଖେଇବି। ଯେଉଁମାନେ ଗରିବ ଲୋକ ଅଛନ୍ତି କି ଅର୍ଣ୍ଣିଂ କରିପାରୁନାହାନ୍ତି, ତ ତାଙ୍କୁ ବି ମୁଁ ଟ୍ରାଏ କରୁଛି ଶିଖେଇବି, ତାଙ୍କ ନିଜେ ଗୋଡ଼ରେ ନିଜେ ଷ୍ଟାଣ୍ଡ ହେଇକି ତାଙ୍କେ ବି ନିଜେ କାମ କରନ୍ତୁ।
ଦେଖନ୍ତୁ, ବାପା ଯିଏକି ତାମିଲ ଫିଲ୍ମରେ ଥିଲେ, ମାଡ୍ରାସରେ ରହିକି ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଥିଲେ, କିନ୍ତୁ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ବୋଲି ସିଏ ପଛଘୁଞ୍ଚା ଦେଇଛନ୍ତି। ଆପଣ କ'ଣ ଫ୍ୟୁଚର, ଆପଣ କ'ଣ ପ୍ଲାନିଂ କରୁଛନ୍ତି?
ନାଇଁ, ମୁଁ ତ ବହୁତ ମୁଁ ବାଲାନ୍ସିଂ ରଖେ। ତ ଯେମିତି ମୋର ଫ୍ୟାମିଲିକୁ ବି ମୁଁ ଦେଖେ ଆଣ୍ଡ ମୋ କ୍ୟାରିୟରକୁ ବି ଦେଖେ। ତ ମୁଁ ଫ୍ୟାମିଲିକୁ ବି ମୁଁ ବାଲାନ୍ସିଂ ରଖୁଛି, ମୁଁ ଏଭ୍ରି ଡେ ମୁଁ ତାଙ୍କୁ କେୟାର କରୁଛି ଆଣ୍ଡ ମୋର କ୍ୟାରିୟରକୁ ବି ମୁଁ ଆଗକୁ ଯାଇକି ଗ୍ରୋ ବି କରୁଛି। ତ ଦୁଇଟାକୁ ମୁଁ ବାଲାନ୍ସ କରିକି ମୋ ଲାଇଫ୍ରେ ଚାଲୁଛି। ଆଉ ବି ଟ୍ରାଏ କରୁଛି ଯେତିକି ଲୋକ ଗରିବ ଲୋକ ଅଛନ୍ତି ତାଙ୍କୁ ବି ମୁଁ ଶିଖେଇବି ଏ ଆର୍ଟଟା, ତାଙ୍କେ ନିଜେ ଏଭ୍ରି ଡେ ତାଙ୍କେ ନିଜେ ଯେମିତି କାମ କରିବେ, ନିଜେ ତାଙ୍କେ ଅର୍ଣ୍ଣିଂ କରିବେ।
ତ ତାଙ୍କେ ତାଙ୍କ ଫ୍ୟାମିଲିକୁ ଚଳେଇବେ, ତ ବହୁତ ଖୁସି ଲାଗିବ ମୋତେ।
ନିଶ୍ଚିତ ଭାବେ ସଂଘର୍ଷମୟ ରହିଥିଲା। ଆମ ସହିତ ଅଛନ୍ତି ତାଙ୍କ ବାପା ଅଛନ୍ତି କେ ରାଜୁଙ୍କ, କହି ପଚାରିବା। ସାର୍, ଦେଖନ୍ତୁ, ଆପଣ ଯେମିତି ପୂର୍ବରୁ କହୁଥିଲେ ଆପଣ ତାମିଲ ଫିଲ୍ମରେ ରହିଥିଲେ, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ ଛାଡ଼ି ଦେଇଥିଲେ। କାହିଁକି ଛାଡ଼ିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍?
ସେ ଇଣ୍ଡଷ୍ଟ୍ରି କାମ ବହୁତ ହାର୍ଡ଼ୱାର୍କ, ରାତି ନିଦ ରହିବନି, ଦିନରେ ଠିକ୍ ଖାଇପାରିବୁନି, ବହୁତ ହାର୍ଡ଼ୱାର୍କ। ସେଇଟା ମୁଁ କରିବାର, ମୋର ପିଲା ଛୁଆ ହେଉଛନ୍ତି ବ୍ରହ୍ମପୁରରେ, ଘର ଦେଖିବାର ଅଛି, ସିଆଡ଼େ ଦେଖିବାର ଅଛି। ସେ ଯୋଗୁଁ ମୋତେ ଗୋଟେ ଆଡ଼େ ହେବା ବୋଲି ସେମିତି ଚାଲୁଥିଲା। ଆଜି ବି ମୋ ପୁଅ ସେ ପ୍ରକାର ସେ ଆଦର କଣ୍ଟ୍ରି ଯାଇକିରି କିଛି କାମ ନୂଆ ନୂଆ ଶିଖିକିରି, ମୁମ୍ବାଇ ଯାଇକିରି କିଛି ନୂଆ ନୂଆ କାମ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବର୍ତ୍ତମାନ ଖୁସି ଅଛି, କିନ୍ତୁ କେତେ ଦୂର ଯିବ ସେଇଟା ସମୟ କହିବ, ଆପଣ କଣ କହିବେ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, କେ ରାଜୁଙ୍କ ବାପା ମଧ୍ୟ ଖୁସିରେ ଅଛନ୍ତି। କାରଣ ଦେଖନ୍ତୁ, ସିଏ ପ୍ରଥମେ ଯେତେବେଳେ କେ ରାଜୁଙ୍କ ବାପା ପ୍ରଥମେ film Tamil film industry, Telugu Tamil film ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅ ମଧ୍ୟ ବଲିଉଡ଼ରେ ପାଦ ଥାପିଛନ୍ତି। ଏହାକୁ ନେଇ ଗର୍ବ ଅନୁଭବ ମଧ୍ୟ କରିଛନ୍ତି। ଅନ୍ୟପଟେ କେ ରାଜୁଙ୍କର ମଧ୍ୟ ଅନେକ ସ୍ୱପ୍ନ ରହିଛି, କିଭଳି ଭାବେ ଗରିବ ପିଲାମାନେ କିଭଳି ସେମାନେ ଉନ୍ନତି କରିବେ, କାମ ଶିଖିପାରିବେ, ସେ ଏହା ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।